ଯଦି ଆପଣ ବି ଏକ ସ୍ମାର୍ଟ ଟିଭି କିଣିବା ପାଇଁ ଚାହୁଁଛନ୍ତି, ତେବେ ଏ ଭିଡ଼ିଓକୁ ଦେଖନ୍ତୁ। ମୁଁ ଆଜି ଆପଣଙ୍କ ସାମ୍ନାରେ ଏକ ଅନବକ୍ସିଂ କରିକି ଦେଖେଇବି। ଇଏ ଆମ ପାଖରେ ଆସିଛି ଏକ QLED TV. Normal TV ଠାରୁ QLED ଟିଭିରେ ବହୁତ ବଢିଆ କ୍ୱାଲିଟି ଆସିଥାଏ। ଦେଖନ୍ତୁ, ଇଏ ହେଉଛି ଏକ ଏସର କମ୍ପାନୀର ଇଏ TV, India's first Google TV with Android 14। ତେବେ ଏହାର ସବୁଠାରୁ କମ୍ ପ୍ରାଇସ୍ରେ ମଧ୍ୟ ଆପଣ ଟିଭି କିଣିପାରିବେ। ଇଏ ରହୁଛି ଆମ ପାଖରେ ଏକ 50 ଇଞ୍ଚର ଟିଭି, ଯାହାକୁ ମୁଁ ଆପଣଙ୍କୁ ଖୋଲିକି ପୁରା ଅନବକ୍ସିଂ କରିକି ଦେଖେଇବି କ'ଣ ରହିଛି ଆର ଫିଚର, ଯାହା ମଧ୍ୟ ଦେଖିଲେ ବି ଆପଣ ଏଇ ଟିଭିକୁ କିଣିବା ପାଇଁ ଯଦି ଚାହୁଁଥିବେ, ଅନଲାଇନରେ ମଧ୍ୟ କିଣିପାରିବେ। ତେବେ ଆସନ୍ତୁ, କ୍ୱିକଲି ମୁଁ ଆପଣଙ୍କୁ ଅନବକ୍ସିଂ କରିକି ଦେଖାଉଛି। QLED TV ମାନେ ଭାବନ୍ତୁ, ମଜା ଆସିଯିବ କିଛି। ଜାଣିବା ତା ପୂର୍ବରୁ ଲାଇକ୍ଟେ କରିଦିଅନ୍ତୁ, ସବସ୍କ୍ରାଇବ କରିନଥିଲେ ଏବେ ସବସ୍କ୍ରାଇବ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ଏବେ ଦେଖନ୍ତୁ, ଆମେ ବକ୍ସ କଥା କହିବା। ଦେଖନ୍ତୁ, ଏମିତି କିଛି ଏସର ଲେଖା ହେଇଛି, ଯାହାକି ଗୁଗଲ ଟିଭି ରହିଛି। ଏଠି ଦେଖନ୍ତୁ, ଦ ଫ୍ୟୁଚର ଅଫ୍ ଟେଲିଭିଜନ ଲେଖାଯାଇଛି, ପ୍ଲସ୍ ହେ ଗୁଗଲ ଆପଣ ରିମୋଟରେ ମୁଁ ଆଗକୁ ଆପଣଙ୍କୁ ଜଣେଇବି, ତାହା ଦେଖିପାରିବେ। ଏହାଛଡ଼ା ଦେଖନ୍ତୁ, ଏ ଭି ପ୍ରୋ ସିରିଜର ରହିଛି, ଯୋଉଟାକି Google TV with Android 14 ରହିଛି। ଇଏ QLED TV ରହିଛି, AI picture optimisation ରହିଛି, କ୍ୱାଣ୍ଟମ୍ ବ୍ରାଇଟନେସ୍ ରହିଛି, ଯାହାକି ବଢ଼ିଆ ଆସିବ କ୍ୱାଲିଟି, ଫର୍ ସାଇଟ୍ ଫ୍ରେମଲେସ୍ ଡିଜାଇନ୍, ତା ଆଗକୁ ମୁଁ ଆପଣଙ୍କୁ ଜଣେଇବି, ତାହା ବି ଦେଖନ୍ତୁ। ଡଲବି ଭିଜନ ଅଟମସ୍ ରହିଛି, 36 ୱାଟ୍ର କ୍ୱାଣ୍ଟମ୍ ହାଇଫାଇ ସ୍ପିକର ରହିଛି, ଡୁଏଲ୍ AI processor ରହିଛି, ଯାହାକି ଆର୍କିଟେକ୍ଚର ରହିଛି, VRR, auto low latency mode ରହିଛି, MEMC ଯେଉଁଟାକି ମୋସନ୍ ଏଷ୍ଟିମେସନ୍ ରହିଛି, ମୋସନ୍ କମ୍ପାରେସନ୍ ରହିଛି, ଡୁଏଲ୍ ବ୍ୟାଣ୍ଡ ୱାଇଫାଇ ମଧ୍ୟ ଦେଖିବାକୁ ମିଳୁଛି। ଏବେ କ୍ୱିକ୍ ଓପନ୍ କରିବା। ଚାକୁ ପଳେଇଲା, ଚାଲ ଠିକ୍ ଅଛି। ଫଟାକ ସେ ଓପନ୍ କରିକି ମୁଁ ଆପଣଙ୍କୁ ଟିଭି ବି ଦେଖାଉଛି। ଇଏ ଦେଖନ୍ତୁ, ଆପଣଙ୍କ ଯେଉଁ ଟିଭି ବ୍ୟାକ୍ ସାଇଡ଼୍ରେ ଦେଖନ୍ତୁ, ଆପଣଙ୍କୁ ଯେଉଁଟାକି ଦୁଇଟି USB ମିଳୁଛି, 2.0, 3.0, ପ୍ଲସ୍ ତାର ଲାନ୍ ପାଇଁ ମଧ୍ୟ ଏକ ରହିଛି, ଯେଉଁଟାକି ଇଏ ଦେଖିପାରୁଥିବେ ଆପଣ, ଏକଦମ ମସ୍ତ ରହିଛି। ଇଏ ଲାନ୍ରେ ୟୁଜ୍ କରିପାରିବେ, ପ୍ଲସ୍ ଆପଣଙ୍କ ଏଥିରେ ଆଣ୍ଟିନା କେବଲ୍ ଲଗାଇ ପାରିବେ। ଏମିତିକି ଏଥିରେ ଏକ ଅପ୍ଟିକାଲ କେବଲ୍ ପାଇଁ ଆସୁଛି, ପ୍ଲସ୍ HDMI, ଯେଉଁଟାକି ERC ଯେଉଁ କହୁଛେ, 1, 2, 3 ତିନୋଟି ମଧ୍ୟ ରହିଛି, ପ୍ଲସ୍ ଆପଣଙ୍କର ହେଡ଼ଫୋନ୍ ଜ୍ୟାକ୍ ପାଇଁ ଏମିତିକି AV in ମଧ୍ୟ ରହିଛି, ଯାହାକି ତାର ବ୍ୟାକ୍ ସାଇଡ଼୍ଟି ଏମିତି କିଛି ରହିଛି, ଯେଉଁଟାକି ବହୁତ ବଢ଼ିଆ ଟିଭିଟେ। QLED TV କମ୍ ପଇସାରେ ଆପଣ ମଧ୍ୟ ଏହାକୁ କିଣିପାରିବେ। ତା ଛଡ଼ା ଯେଉଁ ଆର ସାଇଡ଼୍ରେ ଯେଉଁଟାକି ତାର ପାୱାର କେବଲ୍ ଲଗାଇବା ପାଇଁ, ଯେଉଁଟାକୁ ଆମେ ଲାଇନ୍ରେ ଲଗାଇବା, ଦେଖନ୍ତୁ, ଇଏ ସାଇଡ଼୍ରେ ପାୱାର କେବଲ୍ ଲଗେଇକି ଆକୁ ଆମେ ଅନ୍ କରିପାରିବା।
ଏଇ ଟିଭି ସହିତ ଆପଣମାନଙ୍କୁ ଆସୁଛି ଦୁଇଟି ଷ୍ଟାଣ୍ଡ, ଯାହାକି ଟେବୁଲରେ ରଖିବା ପାଇଁ। ପ୍ଲସ୍ ଏଥିରେ ଏକ ରିମୋଟ ଆସୁଛି, ରିମୋଟ ସହିତ ଦୁଇଟି ରିମୋଟ ବ୍ୟାଟେରୀ ବି ଆସୁଛି। ଏମିତିକି ଏଥିରେ ପାୱାର କେବଲ ଆସୁଛି, ପ୍ଲସ୍ ଏଥିରେ ଭିଡ଼ିଓ ପାଇଁ ମଧ୍ୟ କର୍ଡ ବି ଆସୁଛି। ଖାଲି ସେତିକି ନୁହେଁ, ଏଥିରେ ଆପଣ କିଛି ୟୁଜର ମାନୁଆଲ ମଧ୍ୟ ଆସୁଛି। ଆଉ ଏ ଟିଭିର ଯଦି ଆମେ ଡିଜାଇନ କଥା କହିବା, ଦେଖନ୍ତୁ, ଫର୍ ସାଇଟ୍ ଫ୍ରେମଲେସ୍ ଡିଜାଇନ ଆସୁଛି। ଦେଖିପାରୁଥିବେ କେତେ କମ୍ ମଧ୍ୟ ଫ୍ରେମ୍ ରହିଛି, ଯାହାକୁ ଆପଣ ଲଗେଇଥିବେ ଏକଦମ ସତରେ ମଜା ଆସିବ, କାହିଁକିନା ଏହାର ଯୋଉ ଫ୍ରେମଲେସ୍ ଡିଜାଇନ, ପୁରା ଚାରିକଡ଼ ଦେଖନ୍ତୁ, ପୁରା କେତେ କମ୍ ରହିଛି। ତା ଛଡ଼ା ଆର ଯୋଉ ବଡି ରହିଛି, ମେଟାଲ ଫିନିଶ UNI body ରହିଛି। ଆଉ ଏଥିରେ 98.5% ଭିଜିବଲ ଏରିଆ ଦେଖିପାରୁଥିବେ, ସେ ବି ମଧ୍ୟ ବଢିଆ ସୁନ୍ଦର ଦେଖାଯାଉଛି। ଆଉ ଏଇ ଟିଭିରେ ଯଦି ଆମେ ସ୍କ୍ରିନ୍ ସାଇଜ କଥା କହିବା, ଇଏ ରହୁଛି 50 ଇଞ୍ଚର QLED TV. Normal TV ଠାରୁ QLED ଟିଭିରେ ବଢିଆ କ୍ୱାଲିଟି ଆସିଥାଏ। ଆଉ ଏହାର ପ୍ୟାନେଲ କଥା କହିବା ଯଦି, VA panel ଆସୁଛି, ପ୍ଲସ୍ ଆପଣଙ୍କୁ ଏଥିରେ A+ grade ବି ଆସୁଛି। ଆଉ ସବୁଠୁ ବଢିଆ, ଏଇ ଟିଭିରେ ଆପଣଙ୍କୁ 1.07 ବିଲିୟନ କଲର ଆସୁଛି। ଏଥିରେ ଆପଣଙ୍କୁ HDR compatibility ମିଳୁଛି, HDR 10 with ଆପଣଙ୍କୁ HLG ମିଳୁଛି। ମାନେ ଭିଡିଓ କ୍ୱାଲିଟି ଭାବନ୍ତୁ, ଭିଡିଓ କିଛି ବି ପ୍ଲେ କରିକି ଦେଖୁଥିବେ, ସତରେ ଏକଦମ ପୁରା ମଜା ଆସିଯିବ। ଆଉ ଏଥିରେ ଡଲବି ଭିଜନ ଆସୁଛି। ସବୁଠୁ ବଢିଆ ଏଥିରେ ଡିଜିଟାଲ ନଏଜ ରିଡକ୍ସନ, ଯାହାଫଳରେ ଆମେ ଟିଭି ଦେଖିବା ତ ଆମ ଆଖିକି ମଧ୍ୟ ଏତେ ବି ପ୍ରେସର ବି ଆସିବନି। ଆଉ ଏଇ ଟିଭିରେ ଆପଣଙ୍କୁ 120 ହାର୍ଟସର ରିଫ୍ରେଶ ରେଟ୍ ଆସୁଛି। ତା ଛଡ଼ା ଏଥିରେ MEMC, ଏମିତିକି କ୍ୱାଣ୍ଟମ୍ ବ୍ରାଇଟନେସ୍, ତ ଟିଭି ଦେଖିବେ ଆପଣଙ୍କୁ ଏକଦମ ବଢିଆ କ୍ୱାଲିଟି ବି ଦେଖିବାକୁ ମିଳିବ।
ଏବେ ଦେଖନ୍ତୁ, ରିମୋଟ କଥା କହିବା। ଦେଖନ୍ତୁ, ରିମୋଟରେ ଏସର ବ୍ରାଣ୍ଡିଂ ରହିଛି। ଏଠି Netflix, YouTube, Prime Video, Disney Plus Hotstar, ଏମିତି ଦେଖନ୍ତୁ volume up down, smart feature, ତ ହୋମ୍ ବଟନ୍, ତ ଏମିତି ମଧ୍ୟ ରିମୋଟ ଦେଖିପାରୁଥିବେ କେମିତି। ଏ ମଧ୍ୟ ଗୁଗଲ ଆସିଷ୍ଟାଣ୍ଟ ରହିଛି, ହେ ଗୁଗଲ କହିକି ମଧ୍ୟ ଆକୁ ବି ଆକ୍ସେସ୍ କରିପାରିବେ। ରିମୋଟ ଦେଖନ୍ତୁ, ବହୁତ ବଢିଆ ଦେଖାଯାଉଛି।
ଆଉ ଯଦି ଆମେ ଏଥିରେ ସାଉଣ୍ଡ ଆଉଟପୁଟ୍ କଥା କହିବା, ଏଥିରେ ଆପଣଙ୍କୁ 36 ୱାଟ୍ର କ୍ୱାଣ୍ଟମ୍ ହାଇ ଫିଡିଲିଟି ସ୍ପିକର ମିଳୁଛି। ତା ଛଡ଼ା ଡଲବି ଅଟମସ୍ ଆସୁଛି, ମାନେ ଗୀତ ବାଜିବ ତ କିଛି ମଜା ହିଁ କିଛି ଅଲଗା। ତେବେ ଦେଖନ୍ତୁ, ମୁଁ ଆପଣଙ୍କୁ କିଛି ଗୀତ ବଗେରା ବଜାଇକି ଦେଖାଉଛି, ଯାହା ଦେଖିଲେ ବି ଆପଣଙ୍କୁ ଅନ୍ଦାଜା ଲାଗିଯିବ କେତେ ସୁନ୍ଦର ରହିଛି।
Picking up the parts of one last, didn't get to solve. Try out tears of sorrow.
నీకోసం వయసు ఆగిలి కాసా.
ତ ଦେଖୁଥିବେ କେତେ କମ୍ ସାଉଣ୍ଡ ଦେଇକି ବି ଏତେ ସୁନ୍ଦର ବାଜୁଛି। ଯଦି ଫୁଲ୍ ସାଉଣ୍ଡ ଦିଆଯାଏ ତାହେଲେ କେମିତି ବାଜିବ? କାହିଁକିନା ଡଲବି ଅଟମୋସ୍ ମାନେ ବଢ଼ିଆ କ୍ୱାଲିଟି ଆପଣଙ୍କୁ ଆସିବ।
ଆଉ ଏବେ ଏହାର କିଛି ଫିଚର ବିଷୟରେ କଥା ହେବା, ଯାହାକି ଇଏ ରହିଛି ଆପଣଙ୍କୁ କ'ଣ ନା ଗୁଗଲ ଟିଭି ୱିଥ୍ ଆଣ୍ଡ୍ରଏଡ୍ 14। ଏଥିରେ ଆପଣଙ୍କର ସମସ୍ତ ଆପ୍ଲିକେସନ ଯେମିତିକି Netflix, Prime Video, Disney Plus Hotstar, YouTube, Google Play, Fastcast, Smart Player, ଇଏ ସବୁ କିଛି ମଧ୍ୟ ଆପଣ ଚାହିଁଲେ ଏଇ ଟିଭି ଭିତରେ ମଧ୍ୟ ୟୁଜ୍ କରିକି ସ୍ମାର୍ଟ ଫିଚର ବି ଲାଭ ଉଠାଇ ପାରିବେ।
TV Manager, ଏବେ ଦେଖନ୍ତୁ, ମୁଁ ଆପଣଙ୍କ ସାମ୍ନାରେ ଓପନ୍ କରିଛି। ଏଠାର ସମସ୍ତ ତାର ଯେଉଁ ଆପ୍ଲିକେସନ ରହିଛି, your apps ଦେଖନ୍ତୁ, ଏଠି ଟିଭି ମ୍ୟାନେଜର ଏକ ରହିଛି। ତ ସେ ଆପ୍ଲିକେସନ ଯେତେବେଳେ ଆମେ ଓପନ୍ କରୁଛେ, ଆପଣ ଯେମିତି ମୋବାଇଲକୁ ଅପ୍ଟିମାଇଜ କରିଥାନ୍ତି, ସେମିତି ମଧ୍ୟ ଟିଭିକୁ ବି ଅପ୍ଟିମାଇଜ କରିପାରିବେ, ଯାହାକି ବହୁତ ବଢ଼ିଆ ଫିଚର ରହିଛି। ଦେଖନ୍ତୁ, ଅପ୍ଟିମାଇଜରେ କ୍ଲିକ୍ କଲି, ପୁରା ଏକଦମ ଆପଣ ଟିଭିକୁ ଫାଷ୍ଟ ହେଇଯିବ, ସବୁ ରାମ୍ କ୍ଲିନ୍ କରିଦେବ, ବୁଷ୍ଟ କରିବ, ଯାହା ବି ଆପଣ ରନିଂ ଥିବ ତାକୁ ମଧ୍ୟ ଆପଣ ରନିଂ ବି କ୍ଲିନ୍ କରିପାରିବେ। ଏକଦମ ବଢ଼ିଆ ରହିଛି। ଦେଖନ୍ତୁ, ଏବେ ମେମୋରି ବୁଷ୍ଟ, ଇଏ ଦେଖନ୍ତୁ କ୍ଲିନର ରହିଛି, ଆପ୍ ଅନଇନଷ୍ଟଲ୍ କରିପାରିବେ, ସ୍ପିଡ୍ ଟେଷ୍ଟ କରିପାରିବେ। ଦେଖନ୍ତୁ, କ୍ଲିନର କଲି, ଦେଖନ୍ତୁ ଆମେ କ୍ଲିନ୍ କରିବା, ଦେଖନ୍ତୁ ପୁରା କେମିତି କ୍ଲିନ୍ କରିଦେଲା ଏକଦମ ପୁରା କେତେ ସେକେଣ୍ଡରେ। ତ ଇଏ ମଧ୍ୟ ବଢ଼ିଆ ଫିଚର ରହିଛି। ପ୍ଲସ୍ ଏ ଦେଖନ୍ତୁ ମେମୋରି ବୁଷ୍ଟ, ତ ମେମୋରି ବୁଷ୍ଟରେ ଆମେ କ୍ଲିକ୍ କରିବା, ଇଏ ଦେଖନ୍ତୁ ଆପଣଙ୍କର ଅଲରେଡ଼ି ମେମୋରିକୁ ବୁଷ୍ଟ କରିବ, ଯାହାଫଳରେ ଗୋଟେ ଗୋଟେ ଦେଖନ୍ତୁ କେମିତି ବଢ଼ିଆ ଫିଚର, ଏକଦମ ଦମଦାର ରହିଛି। ଏକ ମୋବାଇଲ ଭଳିଆ ଆମେ ମଧ୍ୟ ଟିଭିକୁ ବି କାମରେ ନେଇପାରୁଛେ। ତ ଆଉ କ'ଣ ଦରକାର? ଦେଖନ୍ତୁ, ତା ଛଡ଼ା ଆଉ ଏକ ଇଣ୍ଟରେଷ୍ଟିଂ ଫିଚର ଅଛି, ଆପଣ ତାର ନେଟ୍ କନେକ୍ଟ କରିଥିବେ, ଏଥିରେ ମଧ୍ୟ ଆପଣ ସ୍ପିଡ୍ ଟେଷ୍ଟ ବି କରିପାରୁଛନ୍ତି। ଇଏ ବି ବଢ଼ିଆ ଫିଚର ରହିଛି। ଦେଖନ୍ତୁ, ଯେମିତିକି ମୁଁ ଏବେ ସ୍ପିଡ୍ ଟେଷ୍ଟ କରୁଛି, ତ ଦେଖନ୍ତୁ ଘଣ୍ଟା ଉଠୁଛି 4 MB, 5 MB, ଯାହା ବି ଦେଖାଇବା କଥା, ଯେତିକି ଆପଣଙ୍କର ସ୍ପିଡ୍ ଥିବ ତ ସେ ସ୍ପିଡ୍ ବି ଚାଲୁଛି। ତ କହିବି ଏକଦମ ଟିଭି ଏକଦମ ବହୁତ ବଢ଼ିଆ, ମଜା ଆସିଗଲା। ଦେଖନ୍ତୁ, ଫିଚର ବଢ଼ିଆ ରହିଛି, ଯେମିତିକି QLED TV ରହିଛି 50 ଇଞ୍ଚର। ତେବେ ଆପଣଙ୍କୁ ବଢ଼ିଆ, ଆପଣ ଚାହିଁଲେ ଏ ଟିଭିକୁ କିଣିପାରିବେ, ଯେଉଁଟାକି ଆପଣ ଅନଲାଇନରୁ ବି କିଣିପାରିବେ। ଭି ସିରିଜ୍ ରହିଛି ଏ ମଡେଲ। ତ ଦେଖନ୍ତୁ କେତେ MB ଆମର ଇଏ ସବୁ ମଧ୍ୟ ଦେଖାଇ ଦେଉଛି, ସ୍ପିଡ୍ ଟେଷ୍ଟ ମଧ୍ୟ ଇଏ ବହୁତ ବଢ଼ିଆ।
ଆଉ ଏଥିରେ ଏକ ବଢ଼ିଆ ଫିଚର ରହିଛି ଭଏସ ଆସିଷ୍ଟାଣ୍ଟ, ସେ ବି କେମିତି କାମ କରୁଛି ଦେଖନ୍ତୁ। ଆଉ ଏଇ ଟିଭିରେ ଆଉ ଏକ ବଢ଼ିଆ ଜିନିଷ ଅଛି, ଆପଣ ଜାଣିଛନ୍ତି, ଭଏସ ଆସିଷ୍ଟାଣ୍ଟ, ଯାହା ବି ଆମେ କହିବା ସେ ଓପନ କରିଦେବ। ଦେଖନ୍ତୁ, ଓପନ ଆପ୍ଲିକେସନ, ଦେଖନ୍ତୁ ସମସ୍ତ ଆପ୍ଲିକେସନ ଗୁଡ଼ିକ କେମିତି ଗୋଟେ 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 ପୁରା ଯାହା ବି ଯେତେ ଗୁଡ଼ା ସବୁ ଆପ୍ଲିକେସନ ଅଛି ସେ ସମସ୍ତ ଆପ୍ଲିକେସନ ଓପନ କରିଦେଲା। ଏବେ ଆଉ ଦେଖିବା, ଓପନ ୟୁଟ୍ୟୁବ, ଦେଖନ୍ତୁ।
Opening YouTube for Android TV.
ଭାଇ ଯାହାକି ଆଚ୍ଛା ମୁଁ ଏଇଠି ବନ୍ଦ କରିଥିଲି ମ୍ୟୁଜିକ୍, ତ ସେଥିପାଇଁ ଏଇଠି ସେ ନେଇ ଆସିଲା, କାହିଁକିନା ମୁଁ ମ୍ୟୁଜିକ୍ ବଜାଉଥିଲି। ତ ଦେଖନ୍ତୁ ଆମେ ଯାହା ବି, ତ ଆଉ ଥରେ ମୁଁ ହୋମ୍ କରିଦେଉଛି, ହୋମ୍ କରିଦେଲି, ବଟନ୍ ଦବାଇକି ରଖିବା, ଯାହା ବି କହିବା, open YouTube.
Opening YouTube for Android TV.
ଦେଖନ୍ତୁ ଅଲରେଡି ୟୁଟ୍ୟୁବ ଓପନ କରିଦେଲା। ତ ଇଏ ମଧ୍ୟ ବଢ଼ିଆ ଫିଚର ରହିଛି। ତା ଛଡ଼ା ଏ ଟିଭିରେ ରହିଛି AI, ମାନେ AI picture optimisation ସେଟିଂରେ ମଧ୍ୟ ଏ ଅପସନ୍ ରହିଛି, ଯାହାକୁ ଏନାବଲ କରିବା ପରେ ବା ଆମେ କହିପାରିବା ଅନ୍ କରିବା ପରେ ପିକ୍ଚର କ୍ୱାଲିଟି ଏନହାନ୍ସ ହେଇଯିବ, ବଢ଼ିଆ ସୁନ୍ଦର ଏକଦମ ପୁରା ମଜା ଆସିବ। ତା ଛଡ଼ା ଇଏ ବି QLED TV ରହିଛି, ମାନେ ତ ଆପଣ ଜାଣନ୍ତୁ ମଜା ହିଁ କିଛି ଅଲଗା ପ୍ରକାର। ତା ଛଡ଼ା ଏଇ ଟିଭିରେ ନା କ୍ରୋମ୍ କାଷ୍ଟ, ଗୁଗଲ କାଷ୍ଟ ବି ରହିଛି, ମାନେ ଆମେ ମୋବାଇଲର ସବୁ କିଛି ଡାଟା ତାକୁ ବି ମୋବାଇଲ ସ୍କ୍ରିନ୍ ମଧ୍ୟ ମିରର ହେଇଯିବ। ତା ବି କେମିତି ୱାର୍କ କରୁଛି ସେ ବି ଦେଖନ୍ତୁ।
ଏବେ ଦେଖନ୍ତୁ, ଇଏ ତାର ରିମୋଟ, ଯୋଉଟାକି ରିମୋଟରେ ଆମେ ତାର ସ୍ମାର୍ଟ ଫିଚର ରହିଛି, ସେଠି କ୍ଲିକ୍ କଲା ପରେ ତଳେ ଦେଖନ୍ତୁ ସବୁ ସ୍ମାର୍ଟ ଫିଚର ଦେଖାଇ ଦେଉଛି। ତ ଏଇଠି ଦେଖନ୍ତୁ ଆପଣଙ୍କ ଏକ କାଷ୍ଟ ପାଇଁ ଅପସନ୍ ରହିଛି। ତ ଏଠି କ୍ରୋମ୍ କାଷ୍ଟ ରହିଛି, ଆଇଫୋନ୍ ସେୟାର ରହିଛି, ପ୍ଲସ୍ ଆପଣଙ୍କର ଲୋକାଲ ସେୟାର ରହିଛି, ଏମିତିକି ଦେଖନ୍ତୁ QR caste ରହିଛି, ୱିଣ୍ଡୋ ପିସି ରହିଛି, ହଟସ୍ପଟ ରହିଛି। ତବେ ଏଥିରେ ଆପଣ ବଢ଼ିଆ ସେ ଆପଣ ଯେହେତୁ କ୍ରୋମ୍ କାଷ୍ଟ ରହିଛି, ଆରାମସେ ସବୁ ଜିନିଷ ମଧ୍ୟ ସ୍କ୍ରିନ୍ ମିରର ବି ହେଇପାରିବ। ଏମିତିକି QR code download କରିପାରିବେ ଏକ ଆପ୍ଲିକେସନ, ତା ଥ୍ରୁରେ ମଧ୍ୟ ସ୍କାନ୍ କରିପାରିବେ, ବା ଆପଣ ଏମିତି ଗୁଗଲ ହୋମ୍ ଆପ୍ଲିକେସନ ଜରିଆରେ ବି ସ୍କ୍ରିନ୍ ମିରର ହେଇଯାଉଛି। ଦେଖନ୍ତୁ, ମୁଁ ଅଲରେଡ଼ି ସ୍କ୍ରିନ୍ ମିରର କରିଦେଇଛି। ତ ଯାହା ବି ଆମେ ମୋବାଇଲରେ କରିବା ସେଠି ମଧ୍ୟ ଆମେ ସବୁ କିଛି ଦେଖିପାରିବା। ତ ଇଏ ମଧ୍ୟ ବହୁତ ବଢ଼ିଆ ଫିଚର ରହିଛି। ଯେମିତି କହିଲି ଫିଚର ଲୋଡେଡ୍, ସମସ୍ତ ପ୍ରକାର ଫିଚର ରହିଛି। ସତରେ ଏକଦମ ପୁରା ମଜା ଆସିବ ଏଇ ଟିଭିକୁ ଯଦି ଯେଉଁମାନେ ନେଉଛନ୍ତି। ଦେଖନ୍ତୁ, ୱାହ ଭାଇ, ଦେଖନ୍ତୁ ଫଟୋ ଏକଦମ ଏବେ ରିସେଣ୍ଟଲି ଉଠାଇଥିଲି। ଇଏ ଦେଖନ୍ତୁ, ଯାହା ବି ଆପଣ ଏମିତି ମଧ୍ୟ ସବୁ କିଛି ଆପଣ ସ୍କ୍ରିନ୍ ମିରର ହେଇପାରୁଛି। ଆରାମସେ ଆପଣ ପିକ୍ଚର ଠାରୁ ଆରମ୍ଭ କରିକି ଭିଡ଼ିଓ ପ୍ଲେ କରିପାରିବେ, ଫଟୋ ସବୁ କିଛି ମଧ୍ୟ ଦେଖିପାରିବେ। ସତରେ ଏକଦମ କହିବି ମଜା ଆସିବ ଏଇ ଟିଭିଟି, ଯାହାକି ସବୁ କିଛି ଫିଚର ଅଛି। ପ୍ଲସ୍ ଆକୁ ଆମେ ଏକ ରିମୋଟ୍ କରିପାରିବା। ଯେମିତି ଦେଖନ୍ତୁ, ଗୁଗଲ ହୋମ୍ ଆପ୍ଲିକେସନ ଡାଉନଲୋଡ୍ କରିବା ପରେ ସେଥିରେ ରିମୋଟ୍ ଭଳି ଦେଖନ୍ତୁ କରିଦେଉଛି। ଦେଖନ୍ତୁ, ଆମେ ଉପର ତଳ ସାଇଡ୍ ଯାହା ବି ଆପଣ ଏମିତି ସବୁଠୁ ବଢ଼ିଆ ଏଥିରେ ଭଏସ୍ ଆସିଷ୍ଟାଣ୍ଟ ଏଠି କହିଦେବା। ଦେଖନ୍ତୁ, ଭଏସ୍ ଆସିଷ୍ଟାଣ୍ଟ ସେ ବି ମଧ୍ୟ ଓପନ୍ ହେଇଯିବ। ଏ ଦେଖନ୍ତୁ, ଭଏସ୍ ଆସିଷ୍ଟାଣ୍ଟ ଓପନ୍ ହେଇଯାଉଛି। ତ ଆପଣ ମୋବାଇଲଟାକୁ ଏକ ପ୍ରକାର ରିମୋଟ୍ ବି କରିଦେଇ ପାରିବେ। ତ ଇଏ ବି ମଧ୍ୟ ଫିଚର ବହୁତ ବଢ଼ିଆ ରହିଛି, ଯାହାକି ଇଏ ଦେଖନ୍ତୁ ପୁରା ଯେମିତି ଯାହା ଯାହା ରିମୋଟର ସବୁ କିଛି କରିପାରୁଛନ୍ତି, ସେମ୍ ଥିଙ୍ଗ ଆପଣ ମଧ୍ୟ ଏସବୁ ମୋବାଇଲ ଥ୍ରୁରେ ମଧ୍ୟ କଣ୍ଟ୍ରୋଲ କରିପାରିବେ। ଇଏ ବଢ଼ିଆ ଫିଚର ଅଛି।
ତ ଏଇ ଟିଭିରେ ଆପଣଙ୍କୁ 2 GB RAM ସହିତ 16 ଜିବିର ଷ୍ଟୋରେଜ ଆସୁଛି। ସବୁଠୁ ବଢିଆ, ଏଥିରେ ବି ଆପଣ ଭିଡିଓ କଲ୍ କରିପାରିବେ। ଯେମିତି ମୋବାଇଲରେ କରିଥାନ୍ତି, ସେମିତି ଟିଭିର ବି ଗୁଗଲ ମିଟ୍ ଥ୍ରୁରେ ବି ଭିଡିଓ କଲ୍ ବି ହେଇପାରିବ। ଏବେ ଜାଣିବା ଏହାର କନେକ୍ଟିଭିଟି। କନେକ୍ଟିଭିଟିରେ ଆପଣଙ୍କୁ ଡୁଆଲ ବ୍ୟାଣ୍ଡ ୱାଇଫାଇ ଆସୁଛି। ତା ଛଡ଼ା ଏଥିରେ 2 ୱେ ବ୍ଲୁଟୁଥ ଆସୁଛି, ଯୋଉଟାକି 5.2 ଭର୍ସନ। ଏମିତିକି ସବୁଠୁ ବଢିଆ, ଏଥିରେ ଯୋଉ HDMI port ରହିଛି, ଯାହାକି ସେ ତିନୋଟି ଆସୁଛି, ଯୋଉଟାକି ଆପଣ କିଛି ଟିଭି ସହିତ ସେଟଅପ୍ ବକ୍ସ ଦ୍ୱାରା କନେକ୍ଟ କରିପାରିବେ। ଏମିତିକି ଆପଣ ସ୍ପିକର କନେକ୍ଟ କରିପାରିବେ, ବହୁତ କିଛି କରିପାରିବେ, ଯାହାକି HDMI port ତିନୋଟି ଆସୁଛି। ଆଉ USB ଯୋଉ ରହିଛି, ଆର ଦୁଇଟି ରହିଛି, ଯୋଉଟାକି 2.0 ଆଉ ଗୋଟେ 3.0, ଦୁଇଟି USB ଆସୁଛି। ତା ଛଡ଼ା ଏଥିରେ ମଧ୍ୟ AV input ବି ରହିଛି। ଆଉ ଯଦି ଆମେ ପାୱାର କନଜମ୍ପସନ କଥା କହିବା, ଏଥିରେ 108 ୱାଟର ମଧ୍ୟ ପାୱାର କନଜମ୍ପସନ, ବହୁତ କମ ବିଲ୍ ବି ଆସିବ।
ତା ଛଡ଼ା ଦେଖନ୍ତୁ, ରିମୋଟରେ ଆଉ ଏକ ସ୍ମାର୍ଟ ଫିଚର, ଯୋଉଟାକି ଯେମିତି ଏଠି କ୍ଲିକ୍ କରିବା ପରେ ଦେଖନ୍ତୁ, ଦେଖାଇ ଦେଉଛି TV, cable, antenna, HDMI 1, 2, 3, ଏସବୁ AV ସବୁ ପ୍ରକାର ମଧ୍ୟ ଏଠି ଦେଖାଇ ଦେଉଛି, ଯାହାକି ଏ ସ୍ମାର୍ଟ ଫିଚର ଆପଣ ମଧ୍ୟ କଣ୍ଟ୍ରୋଲ କରିପାରିବେ। ପ୍ଲସ୍ ଆଉ ଏକ ବଟନ୍ ରହିଛି, ଏଠି କ୍ଲିକ୍ କରିବା ଦେଖନ୍ତୁ, ରିମୋଟର ତଳ ସାଇଡ୍ ଯେଉଁ ରହିଥାଏ ସବୁ କଲର ବଟନ୍, ଅଲଗା ଅଲଗା ଫିଚର ରହିଥାଏ, ତ ସେ ଫିଚର ବି ମଧ୍ୟ ଟିଭି ଅନ୍ ସ୍କ୍ରିନ୍ ମଧ୍ୟ ଆପଣ ପାଇପାରିବେ।
ଆଉ ତା ଛଡ଼ା ଯଦି ଆମେ ଏଥିରେ ହାର୍ଡୱେର କଥା କହିବା, ଏଥିରେ ଆପଣଙ୍କୁ ଡୁଏଲ AI processor ରହିଛି କି ଆର୍କିଟେକ୍ଚର ରହିଛି, ଯୋଉଥିରେ କି ଆପଣ ଗେମ୍ ବଗେରା ଖେଳିବେ, ଏକଦମ ମଜା ଆସିବ। ମୁଁ କିଛି ଗେମିଂ ଟେଷ୍ଟ କରିଥିଲି, ଯୋଉଟାକି ମୁଁ ଆପଣମାନଙ୍କୁ ଦେଖାଉଛି। ହାର୍ଡୱେର ୱାଇଜ ଇଏ ବି ମଧ୍ୟ ବହୁତ ବଢିଆ।
ଦେଖନ୍ତୁ, ଏଥିରେ ବହୁତ ସାରା ଗେମ୍ ଅଛି, ଆପଣ ଯାହାକୁ ଡାଉନଲୋଡ୍ କରିବେ, ଡାଉନଲୋଡ୍ କରିକି ଗେମ୍ ପ୍ଲେ କରିପାରିବେ। ତ ମୁଁ ସିମ୍ପଲି ନର୍ମାଲ ସେ ଏକ ଗେମ୍ ଖେଳିଥିଲି। ଆପଣ ବି ଚାହିଁଲେ ଆହୁରି ବଢ଼ିଆ ବଢ଼ିଆ ଗେମ୍ ବି ଏହାକୁ ଖେଳିପାରିବେ। ତ ଦେଖନ୍ତୁ, ଏମିତି ଗେମ୍ ବି ଖେଳିକି ବହୁତ ସାରା ମଜା ବି ନେଇପାରିବେ ଟିଭିରେ। ତା ଛଡ଼ା ଦେଖନ୍ତୁ, ଟିଭିରେ ମଧ୍ୟ ଆହୁରି ଏଠି ବି ଲେଖାଯାଇଛି, ଇଏ ତ ଏସର ରହିଛି, India's first TV with Google TV, ଯାହାକି ଆଣ୍ଡ୍ରଏଡ୍ 14ରେ ଆସୁଛି। ଇଏ QLED display ରହିଛି, ବଢ଼ିଆ ଦେଖାହେବ। AI picture optimisation ରହିଛି, ଫୋର୍ ସାଇଡ୍ ଫ୍ରେମଲେସ୍ ଡିଜାଇନ୍ ରହିଛି, ଡଲବି ଭିଜନ ଅଟମସ୍ ରହିଛି, 36 ୱାଟ୍ର କ୍ୱାଣ୍ଟମ୍ ହାଇ ସ୍ପିକର ରହିଛି, ଡୁଏଲ୍ AI processor ରହିଛି, MEMC ରହିଛି, ପ୍ଲସ୍ 16 GB storage, made in India TV ଇଏ। ତେଣୁକରି ଇଏ ଆପଣଙ୍କୁ ବହୁତ ବଢ଼ିଆ ରହେ, ଯେହେତୁ ଇଏ ଟିଭି ମେଡ୍ ଇନ୍ ଇଣ୍ଡିଆ ରହିଛି। ତେବେ ଏକଦମ ଦମଦାର ଟିଭି, ଆହାକୁ ମଧ୍ୟ ଆପଣ କିଣିପାରିବେ।
ଆଉ ଥରେ କହି ରଖୁଛି, ଯାହାକି ତାର ବଡି ଯୋଉ ମେଟାଲ ବଡି ରହିଛି, ତାର ଷ୍ଟାଣ୍ଡ ଯୋଉ ରହିଛି, ସିଏ ବି ମଧ୍ୟ ଆପଣଙ୍କୁ ମେଟାଲ ଷ୍ଟାଣ୍ଡ ରହିଛି। ଏଥିରେ ଆପଣଙ୍କୁ ୱାନ୍ ୱାରେଣ୍ଟି ଆସୁଛି। ଆଉ ଇଏ ମଧ୍ୟ made in India TV, QLED TV, ବଢିଆ ବି ଦେଖାଯିବ। AI feature ରହିଛି, ଫିଚର ଏକଦମ ପୁରା ଲୋଡେଡ୍ ରହିଛି। ବଢିଆ ଟିଭି। ଯଦି ଆପଣ କିଣିବା ପାଇଁ ଚାହୁଁଥିବେ, ମୁଁ ଲିଙ୍କ ଦେଇଦେବି ଡେସ୍କ୍ରିପସନରେ। ଏମିତିକି ଆପଣ ଅନଲାଇନ ବଗେରାରେ ମଧ୍ୟ ଆମାଜନ, ଫ୍ଲିପକାର୍ଟରୁ ମଧ୍ୟ କିଣିପାରିବେ।